ବର୍ତ୍ତମାନ ଆପଣଙ୍କର ବାୟୁ ଯେଉଁଟା ରହୁଛି, ଆକାଶ ମେଘମୁକ୍ତ ରହୁଛି, ଆଉ ସେତିକି ସାମୁଦ୍ରିକ ପବନ ସ୍ଥଳଭାଗକୁ ଆସୁନି, ଯାହାଫଳରେ କି ଆଉ ସୂର୍ଯ୍ୟଙ୍କର ବି ଉତ୍ତରାୟଣ ଗତି ରହିଛି, ସମର ସିଜନ୍, ଯାହାଫଳରେ କି ଆପଣଙ୍କୁ ଟେମ୍ପରେଚର ଅଧିକ ରେକର୍ଡ ହେଉଛି। କିନ୍ତୁ ଏ ଯେଉଁ ଟେମ୍ପରେଚର ରେକର୍ଡ ହେଉଛି, 8 ତାରିଖଠୁ ଟେମ୍ପରେଚର ଥୋଡ଼ା ବହୁତ ଚେଞ୍ଜ ହେବ, କାରଣ ଉତ୍ତର ପଶ୍ଚିମ ଭାରତ ଆଡ଼ୁ ସିଧା ପବନ ଆସିବ, ଯେଉଁଠି ଉତ୍ତର ପଶ୍ଚିମ ଆଡ଼ୁ ଗରମ ରହୁଛି। ଏଠି 8ରୁ 10 ଭିତରେ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିଯାଇପାରେ, କିନ୍ତୁ କାଳବୈଶାଖୀର ଫେଭରେବୁଲ୍ ରହିବ। କାଳବୈଶାଖୀ ବର୍ତ୍ତମାନ ଯେଉଁଟା ହେଉଛି କାଁ ଭାଁ ରହୁଛି, କିନ୍ତୁ ତାର ଇଣ୍ଟେନ୍ସିଟି ଅଧିକା ରହୁନି। ହେଇପାରେ 8 ତାରିଖରୁ ଇଣ୍ଟେନ୍ସିଟି ଅଧିକା ରହିବ ଏବଂ କାଳବୈଶାଖୀର ପ୍ରଭାବ ଯଦି ଅଧିକା ରହିଲା, ବର୍ଷାର ପରିମାଣ 25-30 ମିଲିମିଟର ଯଦି କେଉଁ କେଉଁ ଜାଗାରେ ରେକର୍ଡ ହେଲା, ତାହେଲେ ଆପଣ ନେକ୍ସଟ 1 ଅର୍ 2 ଡେଜ୍ ପର୍ଯ୍ୟନ୍ତ ଯଦିଓ ଗୁଳୁଗୁଳି ଫିଲ୍ କରିବେ, କିନ୍ତୁ ଏତେଟା ଅନକମ୍ଫର୍ଟେବୁଲ୍ ଫିଲ୍ କରିବେନି ବେଶୀ। ଆଉ ଏଇ ଯାହା ଏବେ ଯେଉଁ ସ୍ଥିତି ରହିଛି, ପ୍ରାୟ 11 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ, କିନ୍ତୁ 12 ତାରିଖରୁ ଥୋଡ଼ା ବହୁତ ଟେମ୍ପରେଚର ଚେଞ୍ଜ ଆସିବ ଆଉ ବର୍ଷାର ପରିମାଣ ବି ଧୀରେ ଧୀରେ ବଢ଼ିବ। କାରଣ ଯାହା ଜଣାପଡ଼ୁଛି, ମନସୁନ୍ କଣ୍ଡିସନ 13 ତାରିଖଠୁ ଥୋଡ଼ା ବହୁତ ବର୍ଷାର ପରିମାଣ ରହିବ, କିନ୍ତୁ ଇନିସିଆଲି ମନସୁନ୍ ଯେଉଁ କଣ୍ଡିସନ ସେଟା ଲାଇଟ୍ ଟୁ ମଡରେଟ୍ ଦେଖାଉଛି, କୌଣସି ସିଷ୍ଟମ ଜେନେରେଟ୍ କରୁନି। ନର୍ମାଲ ଯେମିତି ମନସୁନ୍ କରେଣ୍ଟ ଆସେ, ତାରି ପ୍ରଭାବରେ ବର୍ଷା ରହିବ, କ୍ଲାଉଡିଂ ରହିବ, ବର୍ଷା ଲାଇଟ୍ ଟୁ ମଡରେଟ୍ ରେନ୍ ଅଧିକ ସମୟ ପାଇଁ କଣ୍ଟିନ୍ୟୁ କରିବ।
ସାର୍, ଯଦି ପଶ୍ଚିମ ଓଡ଼ିଶାରେ ଅଧିକ ଖରା ହଉଛି, ଟେମ୍ପରେଚର ଅଧିକ ରହୁଛି, ଗୁଳୁଗୁଳି ଉପକୂଳରେ ହିଁ ବେଶୀ ଦେଖିବାକୁ ମିଳୁଛି।
କାରଣ ଆପଣ ଏଟା ଡ୍ୟୁଟି ଟେମ୍ପରେଚର କହିଲେ ସମୁଦ୍ର ପଟରୁ ପବନଟା ଆସୁଛି, ସେ ପବନଟା ଅନୁଗୁଳ ପାଖରୁ ଆଉ ବେଶୀ ଡିଷ୍ଟାନ୍ସ ଭିତରକୁ ଯାଇପାରୁନି, ଯାହାଫଳରେ କି ଆପଣଙ୍କ ଉପକୂଳ ପାଟରେ ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି, ପଶ୍ଚିମ ଓଡ଼ିଶା ପାଟରେ ଏତେ ଜଳୀୟ ବାଷ୍ପ ନାହିଁ। କିନ୍ତୁ ଯେତେବେଳେ ହୋଲ୍ ମନସୁନ୍ କରେଣ୍ଟ ଡେଭଲପ୍ କରିଯିବ ହୋଲ୍ କଣ୍ଟ୍ରିରେ, ପଶ୍ଚିମ ଓଡ଼ିଶାରେ ବି ଗୁଳୁଗୁଳି ରହିବ, ଆପଣଙ୍କର ପୂର୍ବ ଓଡ଼ିଶାରେ ବି ଗୁଳୁଗୁଳି ରହିବ।
ସାର୍, ଆଉ ଗୋଟିଏ କଥା, ଯୋଉ କଥା ସମସ୍ତଙ୍କର ଚିନ୍ତା ଥିଲା ଏଲିନୋର ପ୍ରଭାବ ରହିବ, ବିଶ୍ୱ ପାଣିପାଗକୁ ପ୍ରଭାବିତ କରିବ, ଏପଟେ କିନ୍ତୁ କୁହାଯାଇଛି ଓଡ଼ିଶା ତଥା ଦେଶ ଉପରେ ବିଶେଷ ପ୍ରଭାବ ପଡ଼ିବନି, ଆଇଓଡି ଏହାର ପ୍ରଭାବକୁ କମେଇବ।
ହଁ, ନାଇଁ, ଆଇଓଡି ଆଉ ଏଲିନୋ ଦୁଇଟା ରହୁଛି ପ୍ରଭାବ। ଆଇଓଡି ଯଦି ପଜିଟିଭ ରହିବ, ସେ ବି ବର୍ଷା କରିବାକୁ ଫେଭର କରିବ। ଯଦି ଏଲିନୋ ଥାଏ ବି, କିନ୍ତୁ ତାର କୌଣସି ପ୍ରଭାବ ଏତେ ଅନୁଭୂତ ହେବନି। ସେଠି ତେବେ ଦେଖିବାର ଅଛି, କାରଣ ଯେଉଁ ଫୋରକାଷ୍ଟ ରହୁଛି, ଏବେ ନ୍ୟୁଟ୍ରାଲ କଣ୍ଡିସନ ଆଇଓଡି ରହିଛି, ଆପଣଙ୍କ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ପଜିଟିଭ ହେଇଯିବ, କାରଣ ଆମର ମନସୁନ୍ ସିଜନ ବି ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ କନସିଡର କରାହେଉଛି। ତ ହେଇପାରେ ବର୍ଷାର ପରିମାଣ ନର୍ମାଲ ହେଇପାରେ ବା ନର୍ମାଲ ଠାରୁ ଅଧିକ ହେଇପାରେ ଅଗଷ୍ଟ ସେପ୍ଟେମ୍ବର।
ସାର୍, ପୂର୍ବରୁ କେଉଁ କେଉଁ ବର୍ଷ ଏଇଭଳିଆ ସ୍ଥିତି ହେଇଥିଲା, ଆଇଓଡି ପ୍ରଭାବରେ ବର୍ଷା ଅଧିକ ହେଇଥିଲା ବା ପ୍ରଭାବ?
ଆମର 1997 ହେଇଥିଲା, 2019ରେ ବି ହେଇଥିଲା। ତ 1997ରେ ଏଲିନୋ ବି ଷ୍ଟ୍ରଙ୍ଗ ଥିଲା, ଭେରି ଷ୍ଟ୍ରଙ୍ଗ ଏଲିନୋ, ଯେଉଁ ସୁପର ଏଲିନୋ କହୁଛନ୍ତି, କିନ୍ତୁ ଆଇଓଡି ବି ପଜିଟିଭ ଥିଲା, ଷ୍ଟ୍ରଙ୍ଗ ପଜିଟିଭ ଥିଲା, ଯାହାଫଳରେ ସେ ବର୍ଷ ଆମର +5% ବର୍ଷା ଅଧିକା ହେଇଥିଲା ଓଡ଼ିଶାରେ। ଆଉ 2019ରେ ବି ଆପଣଙ୍କର ହୋଲ୍ ଇଣ୍ଡିଆରେ ବି ଭଲ ମନସୁନ୍ ହେଇଥିଲା, ନର୍ମାଲ ଠାରୁ ଅଧିକ, କାରଣ ସେତେବେଳେ ବି ପଜିଟିଭ ଆଇଓଡି ଥିଲା।